ପରମେଶ୍ୱର କହିଲେ, ଆମ୍ଭେ ତୁମ ଶତ୍ରୁମାନଙ୍କୁ ତୁମର ପାଦ ତଳେ ରଖିବା। ଶତ୍ରୁମାନଙ୍କୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶତ୍ରୁ କିଏ? ଶୟତାନ ହିଁ ଆପଣଙ୍କ ଶତ୍ରୁ। କିନ୍ତୁ ପରମେଶ୍ୱର କହିବାର ଅର୍ଥ, ଯେଉଁମାନେ ଆପଣଙ୍କ ବିରୋଧରେ ଛିଡ଼ା ହେଉଛନ୍ତି, ଆପଣଙ୍କ ବିରୋଧରେ ଶତ୍ରୁତା କରୁଅଛନ୍ତି, ଆପଣଙ୍କ ବିରୋଧରେ ଅନେକ କଥା କହୁଛନ୍ତି, ପରମେଶ୍ୱର କହୁଛନ୍ତି, ଆମ୍ଭେ ସେମାନଙ୍କୁ ତୁମର ପାଦ ତଳେ ଆଣିକି ଛିଡ଼ା କରିବା ଆଉ ତମେ ତା ପାଇଁ ପ୍ରାର୍ଥନା କରିବ। ମୋଶାକୁ ପରମେଶ୍ୱର ଡାକିଲେ, ହାରୋଣ ମରିୟମକୁ ପରମେଶ୍ୱର ଡାକିଲେ ସମାଗମ ତମ୍ବୁ ନିକଟକୁ। ଶୁଣନ୍ତୁ ଧ୍ୟାନ ସହିତ, ଆଜି ଯୋଉ ମେସେଜ ଆପଣଙ୍କୁ କହୁଛି ବହୁତ ପାୱାରଫୁଲ ମେସେଜ। ଡାକିଲେ ଆଉ ତାପରେ ମୋଶାକୁ କହିଲେ, ମୋଶା, ତୁ ଟିକେ ସାଇଡରେ ଠିଆ ହେଇଥା। ସାମ୍ନା ମୋଶାର ସାମ୍ନାରେ ବି କହିଲେ ତାକୁ, ଦେଖନ୍ତୁ। ଆଉ ହାରୋଣ ଆଉ ମରିୟମକୁ ସାଇଡକୁ ନେଇକି ଗଲେ ପରମେଶ୍ୱର। ବାଇବେଲରେ ଆପଣ ପଢିବେ, ଗଣନା ପୁସ୍ତକ ଲେଖା ଅଛି, ବହୁତ ସୁନ୍ଦର। ହାରୋଣ ମରିୟମକୁ ସାଇଡକୁ ନେଇକି ଗଲେ ପରମେଶ୍ୱର। ଆଉ ପରମେଶ୍ୱର ଗୋଟେ କଥା କହୁଛନ୍ତି, ଭବିଷ୍ୟତ ବକ୍ତାମାନଙ୍କୁ ଆମେ ସ୍ୱପ୍ନ ଦ୍ୱାରା ଆଉ ଦର୍ଶନ ଦ୍ୱାରା କଥା କହିଥାଉ, କିନ୍ତୁ ଆମର ଦାସ ସେ ରୂପ ନୁହେଁ। ଆମର ଦାସ ଆମର ସମସ୍ତ ଗୃହରେ ବିଶ୍ୱାସ ପାତ୍ର ଅଟନ୍ତି। ସେଥିପାଇଁ ଆମେ ତାହାକୁ ସ୍ୱପ୍ନ ଦ୍ୱାରା ନୁହେଁ କି ଦର୍ଶନ ଦ୍ୱାରା ନୁହେଁ, ମାତ୍ର ମୁଖାମୁଖି ଆମେ କଥା କହିଥାଉ। ମୁଖାମୁଖି ବୋଲେ ବୁଝିଛନ୍ତି ଆପଣ? ମୁଁ ଯେମିତି ଛିଡ଼ା ହେଇଛୁ, ପରମେଶ୍ୱର ଆଉ ମୋଶା ସେମିତି କଥା ହୁଅନ୍ତି। ବା ମୁଁ ପବିତ୍ର ଆତ୍ମାକୁ ଅନୁଭବ କରୁଛି, ଏ ଜାଗାରେ ଭୟଙ୍କର ରୂପେ କାର୍ଯ୍ୟ କରୁଛନ୍ତି। ପ୍ରେଜ ଶୁଣନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଏ ଦିନମାନଙ୍କରେ ତାଙ୍କ ଲୋକମାନଙ୍କୁ ଡାଇରେକ୍ଟ ଦର୍ଶନ ଦେଇକି କଥା କହିବା ପାଇଁ ଚାହାନ୍ତି, ଡାଇରେକ୍ଟ ଦର୍ଶନ। Praise the Lord. କେହି କେବେ ପରମେଶ୍ୱରକୁ ଦେଖି ନାହିଁ ବୋଲି ଲେଖା ଅଛି ବାଇବେଲରେ। ଏହା ଲେଖା ହେଇନାହିଁ ଯେ କେହି କେବେ ପରମେଶ୍ୱରକୁ ଦେଖିବ ନାହିଁ ବୋଲି। ଶୁଣନ୍ତୁ, ଦେଖି ନାହିଁ ଅର୍ଥାତ୍ ପାଷ୍ଟ, ଦେଖିବ ନାହିଁ ବୋଲି ଲେଖା ହେଇନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ପ୍ରଭୁଙ୍କର ଇମାନଦାର ହେବେ, ବିଶ୍ୱସ୍ତ ହେବେ, ନମ୍ର ହେବେ, ଯୀଶୁଙ୍କ ନାମରେ କହୁଛି, ଆପଣମାନେ ପରମେଶ୍ୱରକୁ ସମ୍ମୁଖା ସମ୍ମୁଖୀ ଦେଖିବା ଆରମ୍ଭ କରିବେ। ଆଉ ମନେ ରଖନ୍ତୁ, ପରମେଶ୍ୱରକୁ ଯିଏ ଦେଖିଦେଲା ତାର ଲାଇଫ ଚେଞ୍ଜ ହେଇଗଲା। ସାଉଲ ପରମେଶ୍ୱରଙ୍କର ମହିମାର ଦର୍ଶନ ପାଇବା ଦ୍ୱାରା, ମହିମାର ଦର୍ଶନ, ମନେ ରଖନ୍ତୁ, ମହିମାର ଦର୍ଶନ, ସାଉଲର ଜୀବନ ଚେଞ୍ଜ ହେଇଗଲା। କିନ୍ତୁ ପରମେଶ୍ୱର ଆପଣଙ୍କୁ କେବଳ ତାଙ୍କର ମହିମାର ଦର୍ଶନ ନୁହେଁ, ଆପଣଙ୍କୁ ତାଙ୍କର ମହିମାର ଭିତର ଅରିଜିନାଲ ରୂପକୁ ପରମେଶ୍ୱର ଆପଣଙ୍କୁ ଦର୍ଶନ ଦେବେ। ହାଲେଲୁୟା। କେତେ ଲୋକ ପ୍ରସ୍ତୁତ? ଆଜି ଅନେକ ଲୋକମାନେ ଅନେକ ବିଷୟ ଚାହାନ୍ତି, କିନ୍ତୁ ଏ ବିଷୟକୁ ଚାହାନ୍ତି, ପ୍ରଭୁ ମତେ ତୁମକୁ ଦେଖିବାର ଅଛି। ବାଇବେଲରେ ଲେଖା ଅଛି, ପବିତ୍ରତା ବିନା କେହି ତାଙ୍କର ଦର୍ଶନ ଦେଖି। ଆପଣ ଯେତେ ପବିତ୍ରତାରେ ଜୀବନ କାଟିବେ, ମନେ ରଖନ୍ତୁ, ଆପଣ ସେତେ ପ୍ରଭୁଙ୍କୁ ଦର୍ଶନ କରିବା ଆରମ୍ଭ କରିବେ। Praise the Lord. ବାଇବେଲରେ ଏହା ଲେଖା ହେଇନାହିଁ ଯେ ପ୍ରାର୍ଥନା ବିନା କେହି ପ୍ରଭୁଙ୍କୁ ଦେଖିପାରିବେ ନାହିଁ। ଆପଣ ପ୍ରାର୍ଥନା ବି କରୁଛନ୍ତି, କିନ୍ତୁ ପବିତ୍ରତା ନାହିଁ, ପ୍ରଭୁଙ୍କ ଦର୍ଶନ ଦେଖିପାରିବେ ନାହିଁ। ବାଇବେଲରେ ଏହା ଲେଖା ହେଇନାହିଁ ଯେ ଉପବାସ ବିନା କେହି ପ୍ରଭୁଙ୍କ ଦର୍ଶନ ଦେଖିପାରିବେ ନାହିଁ। ଏପରି ଲେଖା ହେଇନାହିଁ। ଲେଖା ଅଛି ପବିତ୍ରତା ବିନା, ମାନେ ଆପଣମାନେ ଯେତେବେଳେ ପବିତ୍ରତାର ଜୀବନ କାଟିବା ଆରମ୍ଭ କରିବେ, ଆପଣ ପ୍ରଭୁଙ୍କୁ ଦେଖିବାର ବ୍ୟକ୍ତି ହେବେ, ପରମେଶ୍ୱରଙ୍କ ଦର୍ଶନ କରିବା ବ୍ୟକ୍ତି ହେବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣ ନମ୍ର ହୁଅନ୍ତୁ, ବିଶ୍ୱସ୍ତ ହୁଅନ୍ତୁ। ମୋଶା ଆଉ ହାରୋଣ ମରିୟମକୁ ପରମେଶ୍ୱର ଡାକିଲେ ସମାଗମ ତମ୍ବୁକୁ। ଆଉ ପରମେଶ୍ୱର ହାରୋଣ ଆଉ ମରିୟମକୁ ସାଇଡକୁ ନେଲେ ଆଉ ତାକୁ କଣ କହୁଛନ୍ତି? ଆମ୍ଭର ଦାସ ମୋଶା ସେପରି ନୁହେଁ। ତାର ଅର୍ଥ ତୁମମାନଙ୍କ ପରି ନିନ୍ଦୁକ ନୁହେଁ, ଅପବାଦକାରୀ ନୁହେଁ, ଟିକେ ସାଇଡ ହେଇଗଲେ ତାର ବିରୋଧରେ କଥା ଲାଗିବା ଲୋକ ମୋଶା ନୁହେଁ। ଆମର ଦାସ ମୋଶା ନମ୍ର ଅଟେ, ବିଶ୍ୱସ୍ତ ଅଟେ ଆଉ ସମସ୍ତ ଗୃହରେ ବିଶ୍ୱାସର ପାତ୍ର ଅଟେ। ହାଲେଲୁୟା। ସେଥିପାଇଁ ଆମେ ତାହାକୁ ସମ୍ମୁଖା ସମ୍ମୁଖୀ, ମୁଖାମୁଖି ହେଇକି କଥା କହିଥାଉ। ଆପଣ ଜାଣିଛନ୍ତି, ତାପରେ ହାରୋଣ ଯେ ମୋଶାଙ୍କ ବିରୋଧରେ କଥା କହିଥିଲେ, ତାକୁ କୁଷ୍ଠ ରୋଗ ହେଇଗଲା। ତାପରେ ମରିୟମ ତାକୁ ଦେଖନ୍ତେ, ତାଙ୍କ ଶରୀର ମଧ୍ୟ ଧଲା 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 ହେଇଗଲା, କୁଷ୍ଠ ରୋଗ। ତାପରେ ହାରୋଣ ଯାଉଛନ୍ତି ମୋଶା ପାଖକୁ ଆଉ କହୁଛନ୍ତି, ପ୍ରଭୁ। ଆଗରେ ଲେଖା ହେଇଛି, ଆପଣ ପଢିବେ ଘରେ, ପ୍ରଭୁ ବୋଲିକି କହୁଛନ୍ତି। ୱାଓ! ପରମେଶ୍ୱର ଏପରି ଆପଣଙ୍କ ବିରୋଧୀ ମାନଙ୍କ ଜୀବନରେ କାର୍ଯ୍ୟ କରିବେ ଯେ ସେମାନେ ଆପଣଙ୍କ ପାଖକୁ ଆସିବେ। ଯେଉଁମାନେ ଆପଣଙ୍କୁ ଗାଳି ଦେଉଛନ୍ତି, ସେମାନେ ଆପଣଙ୍କୁ କହିବେ, ଆଜ୍ଞା, ମୋ ପାଇଁ ପ୍ରାର୍ଥନା କର। ଦିନେ ଯେଉଁମାନେ ଗାଲି ଦେଉଥିଲେ, ସେମାନେ କହିବେ, ଆଜ୍ଞା, ମ୍ୟାଡ଼ମ, ଭଉଣୀ, ଭାଇ। ଆଜ୍ଞା।
ଏ ବାକ୍ୟକୁ ଆପଣ ଭବିଷ୍ୟବାଣୀ ରୂପରେ ନିଅନ୍ତୁ। ଆମେନ୍। ରିସିଭ କରିବା ଶିଖିଲେ ପ୍ରଭୁ କାର୍ଯ୍ୟ କରିବେ। Hallelujah, hallelujah. କେତେ ଲୋକ